ସାମ୍ବାଦିକ ଦେବେ କ୍ୟାରେକ୍ଟର ସାର୍ଟିଫିକେଟ୍, ନହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ ମନା। ବୁଧବାର ପ୍ରଧାନମନ୍ତ୍ରୀ ମୋଦି ଦିନିକିଆ ହିମାଚଳ ପ୍ରଦେଶ ଗସ୍ତରେ ଯିବେ। ଏହି ସମୟରେ ପିଏମ୍ ମୋଦିଙ୍କ କାର୍ଯ୍ୟକ୍ରମର ସମ୍ବାଦ ପରିବେଷଣ ପାଇଁ ପାସ୍ ଆବେଦନ କରିଥିବା ସାମ୍ବାଦିକଙ୍କୁ ଚରିତ୍ର ପ୍ରମାଣପତ୍ର ମଗାଯାଇଛି। କୁଲୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିର୍ଦ୍ଦେଶନାମାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଏନେଇ ସେପ୍ଟେମ୍ବର 29 ତାରିଖରେ ଜିଲ୍ଲା ପୋଲିସ ଏକ ନିର୍ଦ୍ଦେଶନାମା ଜାରି କରିଥିଲା, ଯେଉଁଥିରେ ରାଜ୍ୟସ୍ତରୀୟ ଗଣମାଧ୍ୟମ ସହ ଦୂରଦର୍ଶନ, ଏୟାର ଇଣ୍ଡିଆ, ଟିଭି ଓ ଡିଜିଟାଲ ମିଡିଆ ସହ ଖବରକାଗଜ ପ୍ରତିନିଧିଙ୍କୁ ପିଏମ୍ ମୋଦିଙ୍କ କାର୍ଯ୍ୟକ୍ରମର ସମ୍ବାଦ ପରିବେଷଣ ପାଇଁ ଚରିତ୍ର ପ୍ରମାଣପତ୍ର ମଗାଯାଇଛି। ଜିଲ୍ଲା ଜନସମ୍ପର୍କ ଅଧିକାରୀ ସମସ୍ତ ସାମ୍ବାଦିକଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିଛନ୍ତି, ଯାହାକୁ ନେଇ ବିବାଦ ଉପୁଜିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚରିତ୍ର ପ୍ରମାଣପତ୍ର ମାଗିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସାମ୍ବାଦିକ। ଏହାକୁ ନେଇ ହିମାଚଳ ପ୍ରଦେଶରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ମୋଦିଙ୍କ ରାଲିରେ ହଜାର ହଜାର ଲୋକ ସାମିଲ ହେଉଥିବା ବେଳେ ସାମ୍ବାଦିକଙ୍କୁ କାହିଁକି କ୍ୟାରେକ୍ଟର ସାର୍ଟିଫିକେଟ୍ ମଗାଯାଉଛି ବୋଲି ପ୍ରଶ୍ନ କରିଛି ଆମ୍ ଆଦମୀ ପାର୍ଟି। ସବୁଆଡ଼ୁ ବିରୋଧର ସ୍ୱର ଉଠିବା ପରେ ପ୍ରଶାସନ ଜାରି କରିଥିବା ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।